ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଆସିଲା ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ। ମୃତ୍ୟୁ ପୂର୍ବରୁ ଡାଏରୀ ଲେଖିଥିଲେ ଆଦିତ୍ୟ ଦାସ। ଜିଆରପିର ସୂଚନା, ସବୁ ଦିଗରୁ କରାଯାଉଛି ତଦନ୍ତ। ସୁବର୍ଣ୍ଣପୁର ବିନିକା ସିଲିଟି ଗାଁରେ ଟ୍ରିପଲ ମର୍ଡର। ବାପା, ମା, ପୁଅକୁ ଧାରୁଆ ଅସ୍ତ୍ରରେ ହତ୍ୟା। ଘରେ ପଶି କେହି ଦୁର୍ବୃତ୍ତ ଜଘନ୍ୟ କାଣ୍ଡ ଘଟାଉଥିବା ଅନୁମାନ। କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ଦେଶରେ 12 ଲକ୍ଷ ଟପିଲା କରୋନା ସଂକ୍ରମିତ ସଂଖ୍ୟା। ଦିନକରେ ସର୍ବାଧିକ 45,720 ପଜିଟିଭ, 1129 ମୃତ୍ୟୁ। 29,000ରୁ ଅଧିକ ଜୀବନ ନେଲାଣି ଭୂତାଣୁ। ପାରାଦୀପ ଷଣ୍ଢକୁଦ ବସ୍ତିରେ ଶିଶୁ ବଳି ଉଦ୍ୟମ ଅଭିଯୋଗ। 25 ଟଙ୍କାର ଲୋଭ ଦେଖାଇ ଡାକି ନେଲେ ମହିଳା। ନଦୀ କୂଳରେ ପୂଜା ବେଳେ ଉଦ୍ଧାର କଲେ ବାପା। ଥାନାରେ ଏତଲା, ଗୁଣିଆ ଅଟକ। ରାଜସ୍ଥାନ ରାଜନୈତିକ ସଙ୍କଟ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆବେଦନ କରିଛନ୍ତି ବାଚସ୍ପତି ସିପି ଯୋଶୀ। କାଲି ଯାଏଁ ସଚିନ ପାଇଲଟଙ୍କ କ୍ୟାମ୍ପକୁ ମିଳିଛି ଆଶ୍ୱସ୍ତି। ପଛକୁ ହଟିବାକୁ ନାରାଜ ଚୀନ। ଏଲ୍ଏସିରେ ଅସ୍ତ୍ରଶସ୍ତ୍ର ସହିତ ଏବେ ବି 40,000 ସୈନିକ ମୁତୟନ। ପେଙ୍ଗଙ୍ଗର ବିବାଦୀୟ ଅଞ୍ଚଳରୁ ସେନା ହଟାଇନି ଡ୍ରାଗନ।